ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଘଣ୍ଟି ବିଷୟରେ କଥା ହେଇଥିଲେ, ଘଣ୍ଟି କେମିତି ଲଗେଇବା। କିନ୍ତୁ ଆଜି ଆମେ କଥା ହେବା କେଉଁ ଲଗ୍ନର ବ୍ୟକ୍ତି କେଉଁ ଦେବାଦେବୀଙ୍କ ମନ୍ଦିରରେ ଘଣ୍ଟି ଦେଇ ତାଙ୍କ ଘରେ ଲଗେଇଲେ ଶୁଭ ରହିବ। ଯେଉଁମାନଙ୍କର ମେଷ ଲଗ୍ନ ରହିଛି, ସେମାନେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଘଣ୍ଟି ଦେବେ ଏବଂ ସେଇ ମନ୍ଦିରରୁ ଘଣ୍ଟି ଆଣି ନିଜର ପୂଜା ଘରେ ଲଗାଇ ଘଣ୍ଟି ବଜାଇବେ। ବୃଷ ରାଶି ବା ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ କୌଣସି ମା କାଳୀଙ୍କ ମନ୍ଦିରର ଘଣ୍ଟି ହେଉ, ଭଗବାନ ଶିବଙ୍କ ମନ୍ଦିରର ହେଉ ବା ହନୁମାନଙ୍କ ମନ୍ଦିରର ଘଣ୍ଟିକୁ ନୂଆ ଘଣ୍ଟି ଦେଇ ସେ ଜାଗାରୁ ଶନିବାର ଦିନ ଯଦି ଆଣି ଲଗାଉଛନ୍ତି, ଏହା ଶୁଭ ରହିବ। ଯେଉଁମାନଙ୍କର ମିଥୁନ ଲଗ୍ନ ରହିଛି, ସେମାନେ ସେମାନଙ୍କର ଯେଉଁ ଘଣ୍ଟି ରହିଲା, ସେ ଯେଉଁ ନୂଆ ଘଣ୍ଟି ସେମାନେ ମାଙ୍କର ଯେଉଁ କୌଣସି ମନ୍ଦିର, ମା କାଳୀଙ୍କର ମନ୍ଦିର ଯେଉଁ ରହିଛି, ସେଇ ମନ୍ଦିରରେ ବା ହନୁମାନଙ୍କ ମନ୍ଦିରରେ ମାନେ ନୂଆ ଘଣ୍ଟି ଦେଇ ସେ ଜାଗାରୁ ଘଣ୍ଟି ଆଣି ନିଜ ପୂଜା ଘରେ ଲଗାଇଲେ ଶୁଭ ରହିବ। ଯେଉଁମାନଙ୍କର କର୍କଟ ଲଗ୍ନ ରହିଛି, ସେମାନେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିର ହେଲା, ଯେଉଁଠି ଭଗବାନ ବିଷ୍ଣୁ ଜଗନ୍ନାଥ ପ୍ରଭୁ ରହିଛନ୍ତି, ମହାପ୍ରଭୁଙ୍କ ମନ୍ଦିର ହେଲା ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହେଲା, ଏହି ଜାଗାରେ ନୂଆ ଘଣ୍ଟି ଦେବେ, ପୁରୁଣା ଘଣ୍ଟି ଆଣି ଲଗାଇବେ। ଯେଉଁମାନଙ୍କର ସିଂହ ଲଗ୍ନ ରହିଛି, ସେମାନେ ହନୁମାନ ମନ୍ଦିରରେ ନୂଆ ଘଣ୍ଟି ଦେଇ ମଙ୍ଗଳବାର ଦିନ ଆଣି ଲଗାଇବେ। ଯେଉଁମାନଙ୍କର କନ୍ୟା ଲଗ୍ନ ରହିଛି, ସେମାନେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ନୂଆ ଘଣ୍ଟି ଦେବେ ଆଉ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ପୁରୁଣା ଘଣ୍ଟି ଆଣି ତାଙ୍କ ପୂଜା ଘରେ ଲଗାଇବେ ଏବଂ ପୂଜା ପୂର୍ବରୁ ଘଣ୍ଟି ବଜାଇବେ। ଯେଉଁମାନଙ୍କର ତୁଳା ଲଗ୍ନ ରହିଛି, ସେମାନେ ଭଗବାନ ଯେଉଁଠି ରାଧାକୃଷ୍ଣ ଅଛନ୍ତି ସେଇ ମନ୍ଦିରରେ ଘଣ୍ଟି ଦେଇ ଘଣ୍ଟି ଆଣିବେ। ଯେଉଁମାନଙ୍କର ବିଛା ଲଗ୍ନ ରହିଛି, ସେମାନେ ଭଗବାନ ଶିବଙ୍କ ମନ୍ଦିରରେ ଘଣ୍ଟି ଦେଇ ଘଣ୍ଟି ଆଣିବା ଶୁଭ ରହିବ। ଯେଉଁମାନଙ୍କର ଧନୁ ଲଗ୍ନ ରହିଛି, ସେମାନେ ଯେଉଁଠି ସୂର୍ଯ୍ୟ ମନ୍ଦିର ରହିଛି ବା ଯେଉଁଠି ମା ଗାୟତ୍ରୀଙ୍କର ମନ୍ଦିର ରହିଛି, ସେ ଜାଗାରେ ଘଣ୍ଟି ଦେଇ ଘଣ୍ଟି ଆଣିଲେ ବହୁତ ଶୁଭ ରହିବ। ଯେଉଁମାନଙ୍କର ମକର ଲଗ୍ନ ରହିଛି ବା ମକର ରାଶି ଯେଉଁମାନଙ୍କର ରହିଛି, ସେମାନେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଘଣ୍ଟି ଦେଇ ଘଣ୍ଟି ଆଣି ଲଗାଇଲେ ଶୁଭ ରହିବ। ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଛି, ସେମାନେ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଘଣ୍ଟି ଆଣି ଘଣ୍ଟି ଲଗାଇଲେ ଇଏ ବହୁତ ଶୁଭ ରହିବ। ଯେଉଁମାନଙ୍କର ମୀନ ଲଗ୍ନ ରହିଛି, ସେମାନେ ହନୁମାନଙ୍କ ମନ୍ଦିରରେ ଘଣ୍ଟି ଦେଇ ଘଣ୍ଟି ଲଗାଇଲେ ଇଏ ଶୁଭ ରହିବ। ଇଏ ଗଲା ଲଗ୍ନ ଏବଂ ରାଶିର କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଆମର ଲାଇଫରେ ଦେଖନ୍ତୁ, ଅନେକ ସମୟରେ ଆମର ଭାଗ୍ୟ 70% କାର୍ଯ୍ୟ କରିଥାଏ, କିନ୍ତୁ ସମସ୍ତେ କହନ୍ତି କର୍ମ କନଭର୍ଟ ହେଇଥାଏ ଭାଗ୍ୟ କ୍ଷେତ୍ରରେ। ବର୍ଷ ସାରା ଆମେ ପାଠ ପଢ଼ିବା, ଆମେ ଯଦି ପାଠଟା କର୍ମଟା ଠିକ୍ ଭାବରେ କରିଥିବା ତେବେ ଆମ ରେଜଲ୍ଟ ଆସିବ। ଆଜିର କର୍ମଟା କାଲି ଭାଗ୍ୟ ହୋଇକି ଆସିଥାଏ। ତେଣୁ ଆମ ଜାତକର ଯେଉଁ ଭାଗ୍ୟ ରହିଛି, ବେଳେବେଳେ ଦେଖିଛନ୍ତି କେବେ ଲାଇଫରେ ବହୁତ ଜଣେ ପରିଶ୍ରମ ସତରେ କରୁଛି, କିନ୍ତୁ ଗୋଟେ ଗୋଟେ ପଏଣ୍ଟରେ ମାର୍କ କଟିଯାଉଛି। ଆଉ ଜଣେ ଜଣେ ଆମେ କହିବା ଏତେ ତ ଭଲ ପାଠ ପଢ଼ିନି, ତା ଭାଗ୍ୟ ତାକୁ ସାଥ ଦେଲା। ଭାଗ୍ୟ ବୋଲି କିଛି ଜିନିଷ ରହିଛି, ଯେଉଁ ଭାଗ୍ୟ ଦ୍ୱାରା ମେନ୍ ଜିନିଷ ଆମେ ସବୁବେଳେ ଭାଗ୍ୟାଧିପତିଙ୍କର ଜିନିଷକୁ ଆମେ କାହିଁକି ଦାନ କରିନଥାନ୍ତି? ଆମେ ଭାଗ୍ୟାଧିପତିଙ୍କର ରତ୍ନକୁ ଧାରଣ କରିଥାନ୍ତି, ଭାଗ୍ୟାଧିପତିଙ୍କର ଦେବାଦେବୀଙ୍କୁ ଆମେ ପୂଜା କରିଥାନ୍ତି ତ ଭାଗ୍ୟ ବୃଦ୍ଧି ପାଇଁ। ତ ମୁଁ ଯେଉଁ ଲଗ୍ନ ବା ରାଶି ବିଷୟରେ କହିଲି, ସେମାନେ ସବୁ ଯେଉଁ କହିଲି, ବାର କହିଲି ବା ଦେବାଦେବୀଙ୍କ ମନ୍ଦିର କହିଲି, ସେ ସବୁ ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବର। ଘଣ୍ଟି କିଣିବେ, ଆପଣଙ୍କର ଯେମିତି କହିଲି, ଯେଉଁ ମନ୍ଦିର କହିଲି, ଯେଉଁ ଦେବାଦେବୀ କହିଲି, ତାଙ୍କର ସେଇ ବାର। ଭଗବାନ ଶିବଙ୍କ ପାଖରେ ସୋମବାର, ଭଗବାନ ହନୁମାନଙ୍କର ମଙ୍ଗଳବାର, ମା କାଳୀଙ୍କର ଶନିବାର, ଭଗବାନ ବିଷ୍ଣୁଙ୍କର ଗୁରୁବାର। କିନ୍ତୁ ଆପଣଙ୍କର ଯିଏ ଭାଗ୍ୟ ଭାବର ଯିଏ ଅଧିପତି ଥିବେ, ତାଙ୍କର ଯେଉଁ ଗ୍ରହଟା ଆସୁଥିବେ, ତାଙ୍କର ସେଇ ବାରରେ ଆପଣ ଦେବେ, ନୂଆ ଦେବେ। ଆଉ ମନ୍ଦିରରେ ଯେଉଁଟା ପୂର୍ବରୁ ଥିବ, ବର୍ଷା ପବନ ବହୁତ ଲୋକ ତାକୁ ବ୍ୟବହାର କରିଥିବେ, ସେ ଉର୍ଜା ଥିବ, ତାକୁ ଆଣି ଆପଣ ଆପଣଙ୍କର ଘରେ ଲଗେଇଲେ ଆପଣଙ୍କର ଜୀବନରେ ବହୁତ ସାରା ଭାଗ୍ୟର ପରିବର୍ତ୍ତନ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।